ଦେଖନ୍ତୁ ଏହି ଦୃଶ୍ୟକୁ। କେଉଁଠି କାନ୍ଥ ଫାଟି ଆଁ କରିଛି ତ ଆଉ କେଉଁଠି ଆଜବେଷ୍ଟସ ଭାର ସମ୍ଭାଳିଥିବା ବହ୍ଲା ଗୁଡ଼ିକ ଉଇ ଖାଇ ନଷ୍ଟ ହୋଇଗଲାଣି। କେତେବେଳେ ଯେ କିଛି ଅଘଟଣ ନ ଘଟିବ ତାହା କିଏ କହିବ? ଏ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଅଯୋଧ୍ୟା ପ୍ରାଣୀ ଚିକିତ୍ସାଳୟ। ଏହି ଚିକିତ୍ସାଳୟଟି 1961 ମସିହା ନଭେମ୍ବର ମାସ 2 ତାରିଖରୁ ଖୋଲାଯାଇଥିବା ବେଳେ ଏଠାରେ 6 ଜଣ କର୍ମଚାରୀ କାମ କରୁଥିଲେ। ଚିକିତ୍ସାଳୟ ଉପରେ 10ରୁ 15 ଗୋଟି ଗାଁ ଲୋକେ ନିର୍ଭର କରୁଥିଲେ, କିନ୍ତୁ ବର୍ତ୍ତମାନ ତାହା ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ। ଏଠାକାର ଅବସ୍ଥା ଦେଖି କୌଣସି ଅଧିକାରୀ ରହିବାକୁ ପସନ୍ଦ କରୁନାହାନ୍ତି। ଫଳରେ ଅଞ୍ଚଳବାସୀ ତାଙ୍କର ଗୃହପାଳିତ ପଶୁଙ୍କ ଚିକିତ୍ସା କରିନପାରି ବାଧ୍ୟ ହୋଇ ସ୍ୱଳ୍ପ ଦାମରେ ବିକ୍ରି କରୁଛନ୍ତି।
ଭିତରେ ପାଣି ତ ସବୁବେଳେ ବର୍ଷା ହେଲା ପରେ ପାଣି ଗଳୁଛି ଏବଂ ଦିନରେ ମଧ୍ୟ ସୂର୍ଯ୍ୟ କିରଣ ଦିନ ମାନେ ଦିନ ରାତି ସବୁବେଳେ ସୂର୍ଯ୍ୟ କିରଣ, ଚନ୍ଦ୍ର କିରଣ, ବର୍ଷା ଏ ସବୁ କଣ୍ଟିନ୍ୟୁ ଚାଲିଛି। ପାଇଁ ମଧ୍ୟ ଏଠି କୌଣସି ଅଧିକାରୀ ଏଠି ରହିବେ, ସେ କେମିତି ରହିବେ? ତାଙ୍କ ଜିନିଷପତ୍ର ଇଏ ସେ ତ ରଖିବେ, କ୍ୱାର୍ଟର ନାହିଁ। ତଥାପି କେତେବେଳେ କେମିତି ଗୋଟେ ଏକର ଘରେ ରହିକି ସିଏ ଦ୍ୱିପହରେ ଟିକେ କାମ କରୁଥିଲେ, ରହୁଥିଲେ, ଏବେ ରହିପାରୁନାହାନ୍ତି।
ପରିବେଶ ଏମିତିକା ହେଇଯାଇଛି, ଏଠି କେହି କର୍ମଚାରୀ ଭଲରେ ଆସିକି ଯିବାଟା ସେମାନେ ନିରାପଦ ମଣୁନାହାନ୍ତି। ତେଣୁ ଏଠି କେହି ଆସିବା ପାଇଁ ଚାହୁଁନାହାନ୍ତି ଜମା। ଚିକିତ୍ସା ଯେତେବେଳେ ଠିକ୍ ହେବ ନାହିଁ, ତାଙ୍କର ଚିକିତ୍ସା ଯେତେବେଳେ ଗୋରୁ ଗାଈଙ୍କର ଠିକ୍ ହେଇପାରିବନି, ସେମାନେ କାହିଁକି ରଖିକି କ୍ଷତି ସହିବେ? ତେଣୁ ସେମାନେ ବିକି ଦେଉଛନ୍ତି।
2022-23 ମସିହାରେ ଅଯୋଧ୍ୟା ଚିକିତ୍ସାଳୟକୁ ମଡେଲ ଚିକିତ୍ସାଳୟ ଭାବେ ପରିଣତ କରିବାକୁ 2 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ଡିସିସି ସଂସ୍ଥା କାମର ଦାୟିତ୍ୱ ନେଇଥିଲା, ହେଲେ ସେ କାମ ନକରି କେବଳ ନିଅଁ ଖୋଳି ଚାଲିଯାଇଛି। ତେଣୁ ବର୍ତ୍ତମାନ ଚିକିତ୍ସାଳୟଟି ବିପଦ ସଂକୁଳ ଅବସ୍ଥାରେ ଚାଲିଛି। ଏଠାରେ ନିୟୋଜିତ ଥିବା ଡାକ୍ତର ଏବେ ନୀଳଗିରି ଚିକିତ୍ସାଳୟ ଦାୟିତ୍ୱରେ ଥିବାବେଳେ ଏହି ପ୍ରାଣୀ ଚିକିତ୍ସାଳୟ ଏବେ ଜଣେ ମାତ୍ର ପିଅନ ଭରସାରେ ଚାଲିଛି। ହେଲେ ଏଥିପ୍ରତି ଜିଲ୍ଲା ପ୍ରଶାସନର ନିଘା ନାହିଁ। ଏନେଇ ନନ୍ଦିଘୋଷ ଟିଭି ପ୍ରତିନିଧି ଉପଖଣ୍ଡ ଚିକିତ୍ସାଳୟ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଏନେଇ ସେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ହଁ, ଆମର 20-30ଟା ଥିଲାରୁ ଆଉ ପୁଣି 10-12ଟା ରହିଛନ୍ତି। ଆଉ ହଁ, ଛେଳି ଗୋରୁ ରଖିନେ ଆମେ 2 ପଇସା ପାଇଥାନ୍ତେ। ଆଉ ହଁ, ଚିକିତ୍ସା ନହେଲେ ତ ବିକ୍ରି କରିତେ ଅଟୋମେଟିକ୍ ପଡ଼ିବ ଆଉ।
ପ୍ରାୟ ବର୍ଷେ ଆଗରୁ ୱାର୍କ ଅର୍ଡ଼ର ଦିଆସରିଛି। ଏଇଟା OCC କମ୍ପାନୀକୁ ଦିଆହେଇଛି, ଡାଇରେକ୍ଟରେଟ୍ ଅର୍ଡ଼ର ଦେଇଛି ଏବଂ କଣ୍ଟ୍ରାକ୍ଟର ବି ଆସିକି କିଛି କାମ ଜଷ୍ଟ ପ୍ରିଲିମିନାରୀ କାମ ଆରମ୍ଭ କରିଥିଲା, କିନ୍ତୁ ତାପରେ ସେ ଆଉ କାମ କରୁନି ଏବଂ ଆମର ଏଇଟା ୱିକଲି ବି ରିପୋର୍ଟ ଯାଉଛି ଯେ ସେ କାମ କରୁନି ବୋଲି। ତେଣୁ ତାକୁ ଉପରେ କ'ଣ ତା ବିରୁଦ୍ଧରେ ପଦକ୍ଷେପ ନେଇକି କ'ଣ ଗୋଟେ ହେବ, ସେ ହୁଏତ କଣ୍ଟ୍ରାକ୍ଟର ଚେଞ୍ଜ କରିବେ କି କ'ଣ ନୂଆ ଏଜେନ୍ସିକି ଦିଆଯିବ, ସେଇଟା ତ ମୁଁ ଜାଣିନି, ଆମ ଡିଷ୍ଟ୍ରିକ୍ଟ ଅଫିସ୍ ବେଟର୍ କହିପାରିବେ।
ବିପଦ ସଂକୁଳ ଅବସ୍ଥାରେ ଚାଲିଛି ଅଯୋଧ୍ୟାର ପ୍ରାଣୀ ଚିକିତ୍ସାଳୟ। କେତେବେଳେ ଯେ ଉପରୁ ଆଜବେଷ୍ଟ ଗଳି ପଡ଼ିବ ସେ କଥା ସେଇ ଭଗବାନଙ୍କୁ ହିଁ ଜଣା। ତେବେ ବାଧ୍ୟ ହୋଇ ଅଯୋଧ୍ୟା ପ୍ରାଣୀ ଚିକିତ୍ସାଳୟକୁ ଅଧିକାରୀମାନେ ଆସିବାକୁ ନାକ ଟେକୁଛନ୍ତି, ଯାହାଫଳରେ ଅଞ୍ଚଳବାସୀ ଏବେ ନିଜ ଅଞ୍ଚଳରେ ରଖୁଥିବା ଗୋରୁ ଗାଈଙ୍କୁ ବିକିବାକୁ ବାଧ୍ୟ ହେଉଛନ୍ତି। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।